କାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 2888 ପରୀକ୍ଷା କେନ୍ଦ୍ରରେ 5,60,881 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରତିଦିନ ସକାଳ 10ଟାରୁ 12:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲକୁ ଗୁରୁତର ସହିତ ନେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନ ଓ ଉତ୍ତର ଖାତା ରଖିବା ପାଇଁ 307ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ 61ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରକୁ କଡ଼ା ସୁରକ୍ଷାରେ ରଖାଯାଇଛି। ପରୀକ୍ଷା ସୁପରିଚାଳନା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। 1000ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ପରୀକ୍ଷା ସେଣ୍ଟରକୁ ମୋବାଇଲ ଫୋନ୍ ନେବାକୁ ବାରଣ କରାଯାଇଛି। ସେଭଳି କପି ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ଏଥିରେ 118 ଜଣ କଲେଜ ଅଧ୍ୟାପକଙ୍କୁ ସାମିଲ କରାଯାଇଛି। ପରୀକ୍ଷା ଦିନ ସକାଳୁ କିଭଳି ପ୍ରଶ୍ନପତ୍ର ସେଣ୍ଟରଗୁଡ଼ିକରେ ଠିକ୍ ସମୟରେ ପହଞ୍ଚିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତାକାଲି ହେଉଥିବା ପରୀକ୍ଷା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ୟାକେଟିଂରେ ଆମର ତିନି ଥାକିଆ ପ୍ୟାକେଟିଂରେ କୋଶ୍ଚିନ୍ ଯାଉଛି। କୋଶ୍ଚିନ୍ରେ ସେ ସେଣ୍ଟରରେ ପହଞ୍ଚିବ, ନୋଡାଲ ସେଣ୍ଟରରୁ ସେଣ୍ଟରରେ ପହଞ୍ଚିବ ସକାଳ 6ରୁ 8:30, 9, 8:30, 8:45 ଭିତରେ ପହଞ୍ଚିବ। ପରୀକ୍ଷା ସେଣ୍ଟର ଭିତରେ କୋଶ୍ଚିନ୍ଟି ଖୋଲା ହେବ ଏବଂ ତାପରେ ଯାଇକି କ୍ଲାସ୍ ରୁମ୍ରେ ଯେଉଁ ଖୋଲା ହେବ, କ୍ଲାସ୍ ରୁମ୍ ପାଇଁ ଲାଷ୍ଟକୁ ଗୋଟେ ପ୍ୟାକେଟିଂ ଅଛି, ସେଇଟା ଯେଉଁ ସେଣ୍ଟରର ଯେଉଁ ରୁମ୍ ଅଛି, ଏକ୍ଜାମିନେସନ୍ ସେଣ୍ଟର, ପିଲାମାନେ ଯେଉଁଠି ବସିଛନ୍ତି, ସେଇଠି ଖୋଲା ହେବ।
ପ୍ରାୟ 24 ଘଣ୍ଟା ପ୍ରହରା ସହ ଆମ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ରୋଷ୍ଟର ଡ୍ୟୁଟି କରିଛନ୍ତି ଏବଂ ଅନ୍ୟ ପୁଲିସ ମଧ୍ୟ ଆସି ଜଗିଛନ୍ତି।
ଆମେ ଯଦି ଆମର ପାଠ ସକାଳ 4ଟା ଉଠି ପାଠ ପଢ଼ୁଛୁ, ଆମେ ଯେଉଁଟା ଯେଉଁଟା ଡାଉଟ୍ ରହୁଛି, ସେଇଟା ଆମେ ସାର୍ଙ୍କ ସହିତ କନସଲ୍ଟ କରୁଛୁ, ଯାହା ସ୍କୁଲ ଟ୍ୟୁସନ୍ ସାର୍ଙ୍କ ଦ୍ୱାରା କନସଲ୍ଟ କରୁଛୁ।
ବାସ୍ ଗଣିତ ବିଜ୍ଞାନ ଉପରେ ଟିକେ ଧ୍ୟାନ ଦେଉଛି, ଅଧିକ ମାର୍କ ଆସିବ, ଯେମିତି 95 କି 95 ଏବଭ୍ ମାର୍କ ଆସିବ, ସେଥିପାଇଁ ଆଉ ଏମିତି ପଢ଼ାପଢ଼ି ଚାଲିଛି।
ପ୍ରସ୍ତୁତ ପୁରା ଜୋରଦାର ଚାଲିଛି, ଯେମିତି ପରୀକ୍ଷାରେ 95% ଏବଭ୍ ଆସିବ, ସେଥିପାଇଁ ପ୍ରସ୍ତୁତ ଏବଂ ବେଶୀ ମ୍ୟାଥ୍ ଆଉ ସାଇନ୍ସ ଉପରେ ଟିକେ ଧ୍ୟାନ ଦେଉଛୁ, ଯାହା ସେଥିରେ ଟିକେ ଅଧିକ ମାର୍କ ଆସିବା ପାଇଁ।